ଆଜି ଏଇ ଝଡ଼ ବର୍ଷାରେ ଏତେ ସାରା ଚୁନା ମାଛ ଧରିବି ବୋଲି ମୁଁ କେବେ ଭାବିନଥିଲି।
ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ନା ମୁଁ ସକାଳୁ ସକାଳୁ ଉଠିକି ଦେଖିଲା ବେଳକୁ ନା ଝରକାରେ ବାଇରେ ନା ପୁରାପୁରି ବର୍ଷା ହଉଛି। ତାପରେ ନା ମୁଁ ଉଠିକି ଆସି ଦେଖିଲା ବେଳକୁ ନା ବାପା ନା ଏଇ ବର୍ଷା ପାଗରେ ନା ପିଆଜି ବନଉଛନ୍ତି। ମୁଁ ତ ଶୋଇ ପଡିଥିଲି। ମୋ ବୋଉ କହୁଥିଲା ଯେ ସକାଳୁ ସକାଳୁ ନା ପୁରା ପ୍ରବଳ ମାତ୍ରାରେ ବର୍ଷା ହଉଥିଲା, ଆଉ ଏବେ ନା ବର୍ଷା ଟିକେ କମି ଯାଇଛି। ମତେ ଲାଗୁଛି ପୁଣି ବର୍ଷା ହବ, କାହିଁକି ନା ଆକାଶ ଦେଖନ୍ତୁ କେତେ ଅନ୍ଧାର କରି ରଖିଛି। ତାପରେ ନା ବାପା ପିଆଜି ଛାଙ୍କିବାରେ ଲାଗି ପଡିଛନ୍ତି। କିଛି ମାତ୍ରାରେ ପିଆଜି ଛାଙ୍କି ସାରିଲେଣି, ଆଉ ଅଳ୍ପ ଅଛି। ତାପରେ ମୁଁ ନା ଫଟାଫଟ ଯାଇ ବ୍ରଶ କରି ପଳେଇ ଆସିଲି, ଆଉ ମୁଁ ନା ପିଆଜି ଟେଷ୍ଟ କରିବା ପାଇଁ ନା ପଳେଇ ଆସିଲି। ମୁଁ ଯାହା କହୁଥିଲି ସେଇଆ ହିଁ ହେଲା। ଦେଖନ୍ତୁ କେତେ ମାତ୍ରାରେ ନା ବର୍ଷା ହଉଛି। ଏ ବର୍ଷା ପାଗକୁ ନା ମୁଁ ପିଣ୍ଡାରେ ବସିକି ନା ପିଆଜି ଖାଉଛି, ଆପଣ ମାନେ ନା ଦେଖନ୍ତୁ। ସତରେ ସାଙ୍ଗମାନେ, ଆଜି ଏଇ ବର୍ଷା ପାଗରେ ନା ପିଆଜି ଖାଇକି ନା ପୁରା ମଜା ଆସିଗଲା। ଆଜି ଯୋଉ ଭଳିଆ ବର୍ଷା ହଉଛି ତ ଘରୁ ବାହାରି ହଉନି। ଆଉ ଆପଣ ମାନେ ଏଇ ବର୍ଷା ପାଗରେ କଣ କରୁଛନ୍ତି ଘରେ, ନିହାତି କମେଣ୍ଟରେ ଜଣେଇବେ। ମତେ ନା ଘରେ ବସି ବସି ଭଲ ଲାଗିଲାନି, ମୁଁ ସେଥିପାଇଁ ନା ଟିକେ ପଳେଇ ଆସିଥିଲି ଆମ ହନୁମାନ ପାଖକୁ। ଆଉ ଆସିକି ଦେଖିଲି ଯେ ଯୋଉଠି ଆମେ କ୍ରିକେଟ ଖେଳୁ ନା, ଦେଖନ୍ତୁ ସେ ଜାଗାଟା ନା ପାଣିରେ ପୁରା ଫୁଲ ହେଇଗଲାଣି। ତାପରେ ନା ଆସି ଟିକେ ମୁଁ ବୁଲୁଥିଲି, ପୁଣି ବର୍ଷା ହେଲା। ମୁଁ ନା ପୁରା ଦୌଡ଼ିକି ଚାଲିଛି, କାହିଁକିନା ଉଦା ପୁରାପୁରି ମୁଁ ହେଇଯିବି। ଦୌଡ଼ି ଦୌଡ଼ି ନା ଘରକୁ ପଳେଇ ଆସିଲି। ମୁଁ ନା ଘରେ ଆସି ବସିଥିଲି, ମାମାଲି ଆସି ମତେ କହିଲା, ଚାଲ ଆମେ କଟା ଖେଳିବା। ଆଉ ମୁଁ ତ କଟା ଖେଳ ପୁରା ଭୁଲି ଗଲିଣି, କାହିଁକିନା ଛୋଟ ବେଳେ ହିଁ କେତେବେଳେ କେତେବେଳେ ହିଁ ଖେଳେ, ଆଉ ଏବେ ତ ପୁରା ଭୁଲି ଗଲିଣି। ମାମାଲି ଯେହେତୁ ବାଧ୍ୟ କଲା, ମୁଁ ହଉ ଚାଲ ଖେଳିବା। ମାମାଲି ଖେଳି ସାରିଲା ପରେ ନା ତାପରେ ମୁଁ ଖେଳିଲି। ଆଉ ଦେଖନ୍ତୁ, ମୁଁ ପୁରା ଭୁଲି ଗଲିଣି ତ ତଥାପି ନା ମୁଁ ଟିକେ ଦେଖନ୍ତୁ ଖେଳୁଛି ଭଲ, କାହିଁକିନା ଛୋଟ ବେଳେ ନା ମୁଁ ବହୁତ ଭଲ ଖେଳେ। ଦେଖନ୍ତୁ, ମୋ ବୋଉ ବି ନା ଆମ ସାଙ୍ଗରେ ହିଁ ଖେଳୁଛି। ମୋ ବୋଉ କହୁଥିଲା ଯେ ସେ ଝିଅ ବେଳେ ନା ବହୁତ ଭଲ ଖେଳେ, ଆଉ ଏବେ ନା ଟୋଟାଲ ହିଁ ଖେଳି ପାରୁନି। ତାପରେ ନା ଆମେ କିଛି ସମୟ ଖେଳି ସାରିଲା ପରେ ନା ପଳେଇ ଆସିଲୁ ସିଧା ଖାଇବାକୁ। ଆଉ ଖାଇବାରେ ଦେଖନ୍ତୁ ଏମିତି କିଛି ଅଛି। ଖାଇସାରିଲା ପରେ ମୁଁ ପୁଣି ପଳେଇ ଆସିଥିଲି ଆମ ହନୁମାନ ପାଖକୁ। ଆଉ ଦେଖନ୍ତୁ, ସକାଳେ ନା ଏଇ ଜାଗାଟା ଏତେ ପାଣିରେ ଫୁଲ ହେଇନଥିଲା, ଆଉ ଦେଖନ୍ତୁ ଏବେ ନା କେତେ ମାତ୍ରାରେ ପୁରା ଫୁଲ ହେଇଯାଇଛି।
ଆଜି ଯୋଉ ଭଳିଆ ବର୍ଷା ହଉଛି ନା, ଲୋକମାନେ ନା ମାଛ ଧରିବା ପାଇଁ ନା ପୁରା ଲାଗି ପଡୁଛନ୍ତି। କିଏ ଜାଲ ବସଉଛି, କିଏ ପୁହଳ ଧରିକି ବୁଲୁଛି, ଏମିତି କରି ନା ବହୁତ ସାରା ମାଛ ଧରୁଛନ୍ତି।
ଆଉ ଏଠି ଦେଖନ୍ତୁ ନା ଜାଲ ବସେଇକି ନା କେତେ ସାରା ଚୁନା ମାଛ ଧରୁଛନ୍ତି।
ଆଉ ଆପଣମାନଙ୍କୁ ଏଇ ଭିଡ଼ିଓଟା କେମିତି ଲାଗିଲା ନିହାତି କମେଣ୍ଟ ମଧ୍ୟ ଜଣେଇବେ। ରହିଲି, ଜୟ ଜଗନ୍ନାଥ।